ଓଡ଼ିଶା ସାରା ବର୍ତ୍ତମାନ ଗୋଟିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ଏବେକାର ସରକାର ଡରୁଛନ୍ତି କି? ଭିକେ ପାଣ୍ଡିଆନ, ଯାହାଙ୍କୁ ବିଭିନ୍ନ ସମୟରେ ବିରୋଧୀ ଦଳରେ ଥିଲାବେଳେ ବିଜେପି ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଛନ୍ଦୁଥିଲେ, ଏବେ ସେମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି କି? ଦୁଇଟି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି। ଗୋଟିଏ ହେଉଛି ରତ୍ନଭଣ୍ଡାରର ଚାବି ହଜିବା ଏବଂ ଅନ୍ୟଟି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ପୁରୀର ଐତିହ୍ୟକୁ ବା ମଠ ମନ୍ଦିରକୁ ଭାଙ୍ଗିଦେବା। କିନ୍ତୁ ଏ ଦୁଇଟି ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସରକାର ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। କ'ଣ ଏହାର କାରଣ ହେଇଥାଇପାରେ? ଯେତେବେଳେ ବିରୋଧୀ ଦଳରେ ଥିଲାବେଳେ ବିଜେପି ନେତାମାନେ ବାରମ୍ବାର ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, କିନ୍ତୁ ଏବେ ଯେତେବେଳେ କ୍ଷମତା ସେମାନଙ୍କ ହାତକୁ ଆସୁଛି, ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ସେମାନେ ବିରୋଧୀ ଦଳଙ୍କର ଦୋଷ ତ୍ରୁଟିକୁ ବାହାରକୁ ଆଣିପାରିବେ, ସେ ସମୟରେ ଏମାନଙ୍କର ନୀରବତା ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ମୁଖ୍ୟ କାରଣ ପାଲଟିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ମୋହନ ମାଝୀଙ୍କର ଏ ପ୍ରକାର ଆନ୍ତରିକତା କାହିଁକି? କାହିଁକି ବିରୋଧୀ ଦଳରେ ଥିବା ବିଜେଡି ପ୍ରତି ବିଜେପିର ଏତେ ଆନୁଗତ୍ୟ? ଯେଉଁମାନଙ୍କୁ ଏମାନେ କଳା ପାହାଡ଼ କହିଥିଲେ, ଯେଉଁମାନଙ୍କୁ ଏମାନେ ଜଗନ୍ନାଥ ବିରୋଧୀ କହିଥିଲେ, ଯେଉଁମାନଙ୍କୁ ଏମାନେ ଜଗନ୍ନାଥ ସଂସ୍କୃତିର ଅପଚୟ କରୁଛନ୍ତି ବୋଲି କହିଥିଲେ, ଆଜି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ଏତେ ତତ୍ପର କାହିଁକି? ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ବିଜେପି ସୁରକ୍ଷା ଦେଉଛି କି?